ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଗବାନଙ୍କ ଦୟାରୁ ଏବଂ ଭଲରେ ଅଛୁ, ଟିକେ ଟିକେ ଖରାପରେ ବି ଅଛୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମର କ୍ୟୁଟି ମା କ'ଣ କରୁଛୁ, ଆମେ କୁଆଡ଼େ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ଆପଣଙ୍କୁ ଡିଟେଲ୍ସ କହିବି। ଚାଲ, ଏଇ ଦେଖନ୍ତୁ, କ୍ୟୁଟି ମା ମୋ ପାଖକୁ ପହଞ୍ଚି ଯାଇଛି। ତ ଦେଖ, ଏ ତା ନାକରେ ଏପଟେ ସବୁ ଝାଳ କଷୁ ବାହାରି ଯାଇଛି। ଏତେ ପ୍ରବଳ ମାତ୍ରାରେ ଗରମ ଆମର ଏପଟେ। ମୁହଁଟା କେମିତି କରିଦେଉଛି ଆର। ପ୍ରତ୍ୟେକ ବର୍ଷ ଖରାଦିନରେ ମୁହଁ ଏପଟେ ସବୁ ପୁରିଯିବ। ତାକୁ ସେ ପାଉଡ଼ର ଦେଲା ପରେ ବି। ଆଉ ଆଜି ମୁଁ ଖରା, ଏତେ ପ୍ରବଳ ମାତ୍ରାରେ ଖରା, ଖରା ବେଳଟାରେ ଆମେ ଯାଇଥିଲୁ ହସ୍ପିଟାଲ ମେଡ଼ିସିନ ଆଣିବା ପାଇଁ। ମୋ ଘରେ ହିଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ। ଦେହ ଟିକେ ଭଲ ନଥିଲା, ସେଥିପାଇଁକା। ଆଉ ଯାଇ ସେଠି ଯେ ଭିଡ଼, ଏତେ ଭିଡ଼ରେ ଠିଆ ହେଇକି ଆଉ ଲାଇନ୍ ବାଇ ଲାଇନ୍, କେହି ଆଗ ନୁହେଁ, କେହି ପଛ ନୁହେଁ। ଏତେ ଭିଡ଼ରେ ନେଇକିରି ଆସିଲୁ ମେଡ଼ିସିନ। ଆଉ ଗୋଟେ ଛୋଟ ଛୁଆଟା ସେଠି ପୁଣି ସେନ୍ସଲେସ୍ ହେଇ ପଡ଼ିଗଲା। ଏତେ ଜୋର ଖରା, କ'ଣ କରିବା? ଚାଲ, ମୁଁ କ'ଣ ମେଡ଼ିସିନ ନେଇକି ଆସିଛି ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ଗୋଟେ ମେଡ଼ିସିନ, ଏଟା ଗୋଟେ, ଏଟା ଗୋଟେ, ଆଉ ଗଲେ ଏଟା ଗୋଟେ ମେଡ଼ିସିନ, ଭଗବାନ, ଏଟା ଗୋଟେ, ଏସବୁ ମେଡ଼ିସିନ। ଦେଖ, ଆମ ପାଠେଇ ଝିଅଟା କେମିତି ଶୋଇଛି। ଖାତାଟାକୁ ନେଇ ଆସିକି ମୁଣ୍ଡ ସାଳେ ରଖିଦେଲେ ପାଠ ଆପେ ଆପେ ହେଇଯିବ। ସେ ମୋ ମେଡ଼ିସିନ ମାମା ରଖ ମେଡ଼ିସିନ।
ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ଏଇ ଟାଇମ୍ ହେଲାଣି 3ଟା ବାଜିଲାଣି। ଆଉ ବର୍ତ୍ତମାନ ଆପଣଙ୍କୁ କିଛି ଅପଡ଼େଟ୍ ଦେବାକୁ ଯାଉଥିଲି। ଏଇ ଗରମରେ ମୁଁ ଭିଡ଼ିଓ ଜମା ବନେଇ ପାରୁନାହିଁ, କାହିଁକିନା ମୁଁ ବର୍ତ୍ତମାନ ଅଫିସରେ ବସିଛି, ଦେଖିପାରୁଥିବେ। ଖାତା ପତ୍ର ସବୁ ଅପଲୋଡ଼ କରୁଥିଲି କାମ। ଆଜି ସଣ୍ଡେ, ଆଜି ଆମର ପେମେଣ୍ଟ ବାରି ଅଛି, ତ ସେସବୁ ଜିନିଷ କରିବାକୁ ଟାଇମ୍ ହିଁ ମୋତେ ବନେଇ ପାରୁନି, ଭିଡ଼ିଓ ବ୍ଲଗ୍ ଦେଇପାରୁନି। ତ ମୋତେ ବହୁତ ଦୁଃଖ ଲାଗୁଛି ନିଜକୁ, କାହିଁକିନା ଆପଣଙ୍କ ସହିତ କିଛି ସେୟାର କରିହେଉନି। ଆଉ ଗୋଟେ କଥା, ଆଜି ମ୍ୟାଡ଼ାମଙ୍କର ଦେହ ଖରାପ ଥିଲା, ଆମେ ଯାଇଥିଲୁ ମେଡ଼ିସିନ ଆଣିବାକୁ। ସେସବୁ ଜିନିଷ ବି ମୁଁ ବ୍ଲଗ୍ ବନେଇ ନାହିଁ, ଉଠେଇ ନାହିଁ। ତ କ'ଣ କରିବି ଆଉ, ଭାଇମାନଙ୍କୁ ଦୁଃଖିତ ମନେ କରୁଛି, ମୁଁ ବହୁତ ଦୁଃଖରେ ଅଛି। ଆଉ ତଥାପି ଚାଲ ଭିଡ଼ିଓ ଅପଲୋଡ଼ ଦେଇଦେଉଛି ଏଥିପାଇଁ ଯେ ମୋର ୱାଚ୍ ଟାଇମ୍ କିଛି କମି ନଯାଉ, ତ ସେଇଟା ହିଁ, ଆଉ କିଛି ନାହିଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଉ ଚାଲ ଭିଡ଼ିଓକୁ ଏଇଠୁ ଏନ୍ଜୟ କରିବା ଆଉ ଦେଖିବା। ଆଜି ମୁଁ ଖେଳ ଦେଖୁଛି, ସେସବୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଗୋଟେ ଦୁଃଖର କଥା ଭାଇମାନେ, ବର୍ତ୍ତମାନ ମୁଁ ତ ଆପଣଙ୍କୁ ଅପଲୋଡ଼ ଦେଇ ଦେଉଥିଲି ଖେଳ ସମ୍ବନ୍ଧରେ ମୁଁ, କାହିଁକିନା ଆଜି ଯେଉଁ ଆପଣ କୁହନ୍ତିନି କି ମାଇ ଇଲେଭେନ୍ ସର୍କଲ୍ରେ ବ୍ୟାଟ୍ ଲଗେଇଥିଲି 49 ଟଙ୍କା, ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ତ 49 ଟଙ୍କାରେ ଆଇପିଏଲ୍ରେ ବ୍ୟାଟ୍ ଲଗେଇଥିଲି। ତ ମୁଁ କ୍ୟାପ୍ଟେନ୍ କରିଥିଲି ଶୁଭମନ ଗିଲ୍କୁ। ବର୍ତ୍ତମାନ ସେ ଆଉଟ୍ ହେଇଗଲା, ଦୁଃଖରେ ମୁଁ ଭିଡ଼ିଓ ବନେଇ ପାରୁନି। ଚାଲ ତଥାପି ଦେଖାଇ ଦେଉଛି। ତ ସେ କେତେ ରନ୍ କରିଥିଲା ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି, ଆଉ ମୋ କେତେ ପଏଣ୍ଟ ଆସିଛି ସେଇଟା ବି ଆପଣଙ୍କ ସହିତ ସେୟାର। ଏଠି ଦେଖିପାରୁଥିବେ, ଶୁଭମନ ଗିଲ୍ର 19 ବଲ୍ରେ 16 ରନ୍, ତ ବହୁତ କମ୍ ରନ୍ କରିଛି। ମ୍ୟାକ୍ସୱେଲ୍ ତାକୁ ଆଉଟ୍ କରିଥିଲା, ମ୍ୟାକ୍ସୱେଲ୍କୁ ବି ମୁଁ ନେଇଛି, କିନ୍ତୁ ଯାହା ହଉ ସିଏ ପଏଣ୍ଟ ଦେଇଛି। ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍ କରିଥିଲି, 31 ପଏଣ୍ଟ କେତେ ଦେଇଛି। ଆଉ ଚାଲ, ଯାହା ବି ଦେଇଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ ଆଜି ଏମିତି ବ୍ୟାଟ୍ ଜିତିଯାଏ। ତ ଆପଣଙ୍କର ଆଶୀର୍ବାଦ ପ୍ଲିଜ୍ ରହୁ। ମୋ ପ୍ଲେୟାର୍ ମାନେ ସମସ୍ତେ 30 ଲେଖା ଖେଳିଲେ ବି ରନ୍ ପଏଣ୍ଟ ଦେଲେ ବି ଢେର ପଏଣ୍ଟ ଆସିବ ଭାଇମାନେ। I request for you, please. ଆଉ ଏଠି ଦେଖିଦିଅନ୍ତୁ, ଚୌକା ବଦେଇଗଲା ନା ନା ବଲ୍କୁ ରଖିଦେଇଛନ୍ତି। ଏଇସବୁ ଚାଲିଛି କାମ, ଆଉ କ'ଣ କରିବା। ତ ବର୍ତ୍ତମାନ ଭାଇ ବି ଅଛନ୍ତି ରୁମ୍ରେ, ସେପଟେ ରୁମ୍ ଅଛି, ଏସି ଭିତରେ ଶୋଇଛନ୍ତି। ଆଉ ପଛପଟେ ଫଟୋ ଦେଖିପାରୁଥିବେ, ସେ ହେଉଛି ଆମ ମାଲିକଙ୍କର ବାପା, ବାବୁଙ୍କର ବାପା। ତ ଏଇ ଭିତରେ ଗୋଟେ ଦୁଃଖ ଘଟଣା ଘଟିଯାଇଛି ଭାଇମାନେ। ତ ଛାଡ଼, ଆମ ସହିତ ଯିଏ ଗୋଟେ ମିଶୁଥିଲା, କ୍ରସର କାମ କରୁଥିଲା, ତା ହଠାତ୍ ତାର ସନଷ୍ଟ୍ରୋକ୍ ହେଇକି ଖରାରେ ଦେହାନ୍ତ ହେଇଯାଇଛି। କ୍ରସର ଆସିଲେ ତାକୁ ମନେ ପଡ଼େ, ଆଉ କ'ଣ କରିବା। ତ ଆତ୍ମା ଯଦି ଶୁଣୁଥିବ ସୁକ୍ରାମ ଭାଇ, ଆଉ କ'ଣ କରିବି? ଚାଲ, ତୁମେ ଯାହା ହେଲା ତ ସେଇଟା କିଛି ଠିକ୍ ହେଲାନି। ଆଉ ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଆମେ ତ ସେଟା ହିଁ ଦୁଆ କରିବୁ। ଆପଣ ଯେଉଁଠି ବି ଯାଇଥାନ୍ତୁ, ଭଲରେ ଥାନ୍ତୁ, ବାସ୍। ଚାଲ ଭାଇମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରେ ତ ଏଇଟା ପ୍ରଥମ କହୁଛି, ଜମାରୁ ଭୁଲିବେନି, ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।